ସେପଟେ ଆଜି ପୈତୃକ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି ସହିଦ ଯବାନ ହେମନ୍ତ ପଣ୍ଡାଙ୍କର ମରଶରୀର। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ସହିଦ ଯବାନ ହେମନ୍ତ ପଣ୍ଡାଙ୍କର ମୃତଦେହ। ଏହାପରେ ଆଜି ସକାଳ 6:30 ବେଳେ 120 ବାଟାଲିୟନର ଯବାନ ଗ୍ରାମବାସୀ ମିଶି ହେମନ୍ତଙ୍କର ମରଶରୀରକୁ ଗାଁ ପରିକ୍ରମା କରାଇଥିଲେ। ପରେ ଘର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଏକ ବୀର ସନ୍ତାନଙ୍କୁ ହରାଇ କାନ୍ଦୁଛି ନିଜ ଜନ୍ମମାଟି, କାନ୍ଦୁଛନ୍ତି ସଭିଏଁ। ଏକମାତ୍ର ପୁଅକୁ ହରାଇ କାନ୍ଦୁଛନ୍ତି ବାପା ମା। ଶେଷ ଦର୍ଶନ ପାଇଁ ଗାଁ ମଶାଣିରେ ସ୍ଥାନୀୟ ବିଧାୟକ, ବିଡିଓ, ତହସିଲଦାର, ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସାଧାରଣତନ୍ତ୍ର ଦିବସରେ ଜାମ୍ମୁ କାଶ୍ମୀରରେ ଶହୀଦ ହୋଇଥିଲେ ହେମନ୍ତ ପଣ୍ଡା। ଶହୀଦ ଯବାନ ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆଠରଙ୍ଗ ଗାଁର ମେଜର ସୁବେଦାର ପବିତ୍ର ପଣ୍ଡାଙ୍କର ଏକମାତ୍ର ପୁଅ ହେମନ୍ତ। ବାପାଙ୍କୁ ଅନୁକରଣ କରି ପୁଅ ହେମନ୍ତ 2 ବର୍ଷ ତଳେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ସେ ଜାମ୍ମୁ କାଶ୍ମୀରର ଶ୍ରୀନଗର ବାଉଶୁଳା ସେକ୍ଟରରେ କାର୍ଯ୍ୟରତ ଥିବାବେଳେ ସାଧାରଣତନ୍ତ୍ର ଦିବସରେ ଅଚାନକ ହମଲା ହୋଇଥିଲା। ଗୁଳି ବିନିମୟରେ ହେମନ୍ତଙ୍କର ମୃତ୍ୟୁ ହୋଇଥିଲା। ଆଜି ପୈତୃକ ଗାଁରେ ହେମନ୍ତ ପଣ୍ଡାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଶହୀଦ ଯବାନ ହେମନ୍ତ ପଣ୍ଡାଙ୍କର ମରଶରୀର। ଆଜି ସକାଳ 6:30 ବେଳେ 120 ବାଟାଲିୟନର ଯବାନ ଗ୍ରାମବାସୀ ମିଶି ହେମନ୍ତଙ୍କର ମରଶରୀରକୁ ଗାଁ ପରିକ୍ରମା କରାଇଥିଲେ। ପରେ ଘର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ଏକ ବୀର ସନ୍ତାନଙ୍କୁ ହରାଇ କାନ୍ଦୁଛି ନିଜ ଜନ୍ମ ମାଟି, କାନ୍ଦୁଛନ୍ତି ସଭିଏଁ। ଏକମାତ୍ର ପୁଅକୁ ହରାଇ କାନ୍ଦୁଛନ୍ତି ବାପା ମା। ଶେଷ ଦର୍ଶନ କରିବା ପାଇଁ ଗାଁ ମଶାଣିରେ ସ୍ଥାନୀୟ ବିଧାୟକ, ବିଡିଓ, ତହସିଲଦାର ଓ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସାଧାରଣତନ୍ତ୍ର ଦିବସରେ ଜାମ୍ମୁ କାଶ୍ମୀରରେ ଶହୀଦ ହୋଇଥିଲେ ହେମନ୍ତ ପଣ୍ଡା। ଶହୀଦ ଯବାନ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆଠରଙ୍ଗ ଗାଁର ମେଜର ସୁବେଦାର ପବିତ୍ର ପଣ୍ଡାଙ୍କର ଏକମାତ୍ର ପୁଅ ହେମନ୍ତ।
ବଳିଦାନ ସବୁଦିନ ପାଇଁ ମନେ ରହିବ। ଏ ବେଗୁନିଆ ମାଟି ସବୁଦିନ ପାଇଁ ମନେ ରହିବ, ଏ ଖୋର୍ଦ୍ଧା ମାଟି ସବୁଦିନ ପାଇଁ ତାଙ୍କୁ ମନେ ରହିବ। ଏବଂ ସିଏ ଆମକୁ ଛାଡ଼ି ଗଲେ ମଧ୍ୟ ଆମ ହୃଦୟ ଭିତରୁ କେବେ ବି ସେ ଚାଲି ଯାଇପାରିବେନି। ସେ ଅମର ହେଇ ରହିବେ। ଏବଂ ଜ୍ୟୋତି ରୂପରେ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ମୁଁ ଆଜି କାଲି ଶହୀଦ ହେଇଯାଇଛି, ତୁମମାନେ ବି ଦେଶ ପାଇଁ ପ୍ରାଣ ବଳି ଦେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଏବଂ ମୁଁ ଗୋଟିଏ ସିନା ଗଲି, ମୁଁ ହଜାର ହଜାର ହେମନ୍ତ ପଣ୍ଡାଙ୍କୁ ଛାଡ଼ି ଯାଇଛି। ତେଣୁ ସମସ୍ତଙ୍କୁ ମୋର ଏ ଆହ୍ୱାନ ରହୁଛି, ଆମେ ଏଥିରେ ମାନେ ଅଧୈର୍ଯ୍ୟ ନ ହୋଇ ତାଙ୍କର ଅମର ଆତ୍ମା ପ୍ରତି ଆମେ ସଦା ସ୍ନେହ ଦେବା ଏବଂ ପରିବାର ପ୍ରତି ସାନ୍ତ୍ୱନା ଦେବା।
ବିୟୋଗ ଆଜି ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ମନରେ ଗଭୀର ଦୁଃଖ ଯେ ଜଣେ ଲଢ଼ୁଆ ଯୁବକ, ବୀର ମାଟିର ସନ୍ତାନ ଆଜି ଶହୀଦ ହେଇଯାଇଛନ୍ତି। ସେଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ଏଥିପାଇଁ ମର୍ମାହତ।
ଛୋଟ ଛୁଆ, ବୟସ ଖୁବ୍ କମ, ଆଉ ସେ ବି ପିଲାଙ୍କ ସାଥିରେ ପିଲା, ବୁଢ଼ାଙ୍କ ସାଥିରେ ବୁଢ଼ା। ମୋ ସାମ୍ନା ଘର ଯେହେତୁ, ସେ ନାତି ହିସାବରେ ମୋତେ ବି ବହୁତ ଥଟ୍ଟା ରହସ୍ୟ କରେ ବହୁତ ସମୟ। କ'ଣ କରିବି, ଆମର କ'ଣ ଅଛି? ଏ ଦେଶ ପାଇଁକି ତ ସେ ଶହୀଦ ହେଲା। ଆଉ ବାପା ମାଆଙ୍କର ଗୋଟିଏ ହେଲି ପୁଅ।